ଗୋଟିଏ ଟଙ୍କାରେ ଦେହ ସଜାଇଲେ କି ଲାଭ, ମନରେ ଯଦି ପ୍ରେମ ନାହିଁ? ହଜାରେ ହୃଦୟ ଜିତିଲେ କି ଲାଭ, ଯଦି ବାପା ମା ପାଇଁ ସ୍ନେହ ଆଦର ନାହିଁ? ଆଗ ଲୋକେ ଇମୋସନାଲ ବହୁତ ଥିଲେ, ସମ୍ପର୍କ ଲିଭାଉଥିଲେ। ତାପରେ ଲୋକେ ପ୍ରାକ୍ଟିକାଲ ବହୁତ ହେଲେ, ସମ୍ପର୍କର ଫାଇଦା ଉଠେଇବା ଜାଣିଲେ। ଆଉ ଏବେ ପ୍ରଫେସନାଲ ହେଲେ, ଫାଇଦା ମିଳିବା ଜାଗାରେ ହିଁ ସମ୍ପର୍କ ରଖିଲେ। ଦିନ ଯାଇ ରାତି ହୁଏ, ଦୁଃଖ ଯାଇ ସୁଖ ଆସେ, କିନ୍ତୁ ଜୀବନର କିଛି କଥା ଏମିତି ହୋଇଥାଏ, ତାହା କେବେ ବଦଳି ନଥାଏ, ନା ତାକୁ ବଦଳାଇ ହୁଏ। ଋତୁ ବଦଳେ, ପାଗ ବଦଳେ, ବଦଳେ ଶରୀରର କାୟା, କିନ୍ତୁ ମନ ବଦଳିଲେ ଯେଉଁ କଷ୍ଟ ହୁଏ, ସେଥିରେ ଲୋକେ ହୁଅନ୍ତି ବାୟା। ତୁମେ ଯେତେ ଭଲ ହେବ, ତୁମକୁ ସେତିକି ଖରାପ ଲୋକ ମିଳିବ। ବିଷରେ ମଧ୍ୟ ସେତିକି ବିଷ ନଥିବ, ଯେତିକି ଲୋକେ ନିଜ ଲୋକଙ୍କ ପାଇଁ ବିଷ ନିଜ ମନରେ ରଖୁଛନ୍ତି। ବିନା ବହିରେ ସଂସାରରୁ ଯେଉଁ ଶିକ୍ଷା ମିଳେ, ତାକୁ ଜୀବନ କୁହାଯାଏ। ଯିଏ ତୁମର କ୍ରୋଧ ସହିକରି ତୁମକୁ ସାଥ ଦିଏ, ତାଠୁ ଅଧିକା ଭଲ ପାଇବା ଆଉ କେହି ଦେଇପାରିବେ ନାହିଁ। ସମ୍ପର୍କର ମାଳ ଯେବେ ଛିଡ଼ିଯାଏ, ପୁନଶ୍ଚ ତାକୁ ଯୋଡ଼ିଲେ ତାହା ଛୋଟ ପଡ଼ିଯାଏ, କାରଣ ଦ୍ୱିତୀୟ ଥର ଯୋଡ଼ିଲା ବେଳେ ଭରସାର ମୋତି କିଛି ହଜିଯାଇଥାଏ। ସେହି ସମ୍ପର୍କର ଶେଷ ସେତେବେଳେ ହୋଇଥାଏ, ଯେତେବେଳେ ସୀମାଠୁ ଅଧିକ ଭଲ ପାଇବା ଓ ଚିନ୍ତା ଅନ୍ୟକୁ ବୋଝ ପରି ଲାଗେ। ଯିଏ ଆଘାତ ଦେଉଛି, ତାକୁ ତ୍ୟାଗ କରିଦିଅ, ସେ ବିଚାର ହେଉ କି ମଣିଷ ହେଉ। ସେତିକି ବିନମ୍ର ହୁଅ ଯେତିକି ଦରକାର। ଅତ୍ୟଧିକ ବିନମ୍ରତା ଅନ୍ୟର ଅହଙ୍କାରକୁ ବଢ଼ାଇଥାଏ। ଚେଷ୍ଟା ସବୁବେଳେ ପରିଣାମ ମିଳିବା ପର୍ଯ୍ୟନ୍ତ କର, କାହିଁକି ନା ଦୁନିଆ କେବଳ ପରିଣାମ ଦେଖନ୍ତି, ଚେଷ୍ଟା ନୁହେଁ। ଅପମାନର ବଦଲା ଲଢ଼େଇ କରି ନୁହେଁ, ସାମ୍ନା ଲୋକଠାରୁ ଅଧିକ ସଫଳ ହୋଇକରି ନିଆଯାଏ। କିଛି ଲୋକ ନିଜର ଇଗୋ ପାଇଁ ମୂଲ୍ୟବାନ ସମ୍ପର୍କ ହଜେଇ ଦିଅନ୍ତି, ଆଉ କିଛି ଲୋକ ସମ୍ପର୍କ ଯୋଡ଼ି ନିଜର ସମ୍ମାନ ଭୁଲିଯାଆନ୍ତି। ନିଜର ଖରାପ ସମୟର ଧନ୍ୟବାଦ ଦିଅ, କାହିଁକି ନା ସେ ହିଁ ତୁମକୁ ମଜବୁତ କରିଥାଏ। ମୁହୂର୍ତ୍ତର ରାଗରେ ସ୍ନେହଭରା ସମ୍ପର୍କ ହଜିଯାଏ, ଆଉ ଯେତେବେଳେ ବୁଝି ହୁଏ, ସେତେବେଳେ ସମୟ ଚାଲିଯାଇଥାଏ। ସବୁବେଳେ ପ୍ରସ୍ତୁତ ହୋଇ ରୁହ, ଋତୁ ଆଉ ମଣିଷ କେତେବେଳେ ବଦଳିଯିବେ ତାର ଭରସା ନଥାଏ। ସମସ୍ତଙ୍କୁ ନିଜ ସିକ୍ରେଟ କୁହ ନାହିଁ, କାହିଁକି ନା ଯିଏ ଆଜି ତୁମର ମିତ୍ର ହୋଇଛି, ହୁଏତ କାଲି ତୁମର ଏଗନେଷ୍ଟ ରହିପାରେ, ତୁମର ଦୁର୍ବଳତାର ଫାଇଦା ଉଠାଇପାରେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।